ଆମେରିକାକୁ ଇରାନର କଡ଼ା ଚେତାବନୀ। ଆମେରିକା ଯୁଦ୍ଧ ପାଇଁ ବାଧ୍ୟ କଲେ ଆମେ ପ୍ରସ୍ତୁତ ବୋଲି କହିଛି ଇରାନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଇରାନ ଏଭଳି କିଛି ଓଲଟା ଜବାବ ଦେଇଛି। ଜାତିସଂଘରେ ଥିବା ଇରାନର ପ୍ରତିନିଧି ମଣ୍ଡଳୀ କହିଛନ୍ତି ଯେ ସେମାନେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯଦି ସେମାନଙ୍କୁ ଯୁଦ୍ଧ ପାଇଁ ବାଧ୍ୟ କରାଯାଏ ତେବେ ଇରାନ ଏମିତି ଜବାବ ଦେବ ଯାହା ଆକଳନ କରିବା ମୁସ୍କିଲ ଅଟେ। ଗତକାଲି ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଆମେରିକାର ଏକ ବିଶାଳ ନୌସେନା ବାହିନୀ ଏବଂ ବିଶାଳ ଯୁଦ୍ଧ ଜାହାଜ ଆବ୍ରାହାମ ଲିଙ୍କନ ଇରାନର ଅଭିମୁଖେ ବାହାରିଛି। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ ଏବଂ ଚୁକ୍ତି ପାଇଁ ଆଲୋଚନାକୁ ଆସୁ, ନଚେତ୍ ପରିଣାମ ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ହେବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ଯାହାର ଜବାବରେ ଇରାନ ଆମେରିକାକୁ ଆଫଗାନିସ୍ତାନ ଏବଂ ଇରାନ ଯୁଦ୍ଧ କଥା ମନେ ପକାଇ ଦେଇଛି। ତେବେ ଯୁଦ୍ଧରେ ଆମେରିକାର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ହଜାର ହଜାର ସୈନିକ ପ୍ରାଣ ହରାଇଥିଲେ। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଧମକ ଦେଇ ଆଲୋଚନା କରାଯାଇପାରିବ ନାହିଁ। ଇରାନର ଅନ୍ୟ ଅଧିକାରୀମାନେ ମଧ୍ୟ କହିଛନ୍ତି ଯେ ସେମାନେ 200% ପ୍ରସ୍ତୁତ ଅଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେହି ଅଞ୍ଚଳରେ ଥିବା ଆମେରିକାର ସାମରିକ ଘାଟି ଏବଂ ଇସ୍ରାଏଲକୁ ଟାର୍ଗେଟ କରାଯିବ। ତେବେ ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଏବଂ ଅର୍ଥନୈତିକ ସମସ୍ୟା ଚାଲିଥିବା ବେଳେ ଆମେରିକାର ଏହି ସାମରିକ ଗତିବିଧି ସେହି ଅଞ୍ଚଳକୁ ଉତ୍ତେଜନାକୁ ବହୁଗୁଣିତ କରିଦେଇଛି। ଯଦିଓ ତୁରନ୍ତ ଯୁଦ୍ଧ ହେବାର ସଂକେତ ମିଳିନାହିଁ, କିନ୍ତୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ବାକ୍ ଯୁଦ୍ଧ ଯେକୌଣସି ସମୟରେ ଏକ ବଡ଼ ସଂଘର୍ଷର ରୂପ ନେଇପାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଏବେ ଇଏ ଇରାନ ପୁଣି ଓଲଟା ଜବାବ ଦେଇଛି, ଏ ଜବାବକୁ କିଭଳି ଦେଖୁଛନ୍ତି ପ୍ରଫେସର ବସା?
ଦେଖନ୍ତୁ, ଖାମିନେଇ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ଯେତେବେଳେ ତାଙ୍କର ଗୃହଯୁଦ୍ଧ ଚାଲିଥିଲା 18 ଦିନ ଧରିକି, ସେ ସମୟରେ ମଧ୍ୟ ଯେପରି ସିଧାସଳଖ ରାସ୍ତା ଉପରେ ଗୁଳି ମାରିବା ଏବଂ ଯେପରି କମନ ମ୍ୟାନ ମାନଙ୍କୁ ଆଟାକ୍ କରିବାର, ତାପରେ ଯେତେବେଳେ ଟ୍ରମ୍ପ ତାଙ୍କୁ ଚେତେଇଥିଲେ, ସେ ମଧ୍ୟ ଓଲଟା ଧମକ ଦେଇଥିଲେ। ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ହେଇଛି। ପ୍ରପାଗାଣ୍ଡା ୱାରରେ ବର୍ତ୍ତମାନ ଯେପରି ଭାବରେ ବୋଥ ସାଇଡ୍ ବାକଯୁଦ୍ଧ ଚାଲିଛି, ବାକଯୁଦ୍ଧ କୋଉ ବି ମୁହୂର୍ତ୍ତରେ ଗୋଟେ ଭୟଙ୍କର ଯୁଦ୍ଧର ଆରମ୍ଭ ହେଇପାରେ। ଯେମିତିକି ଇରାନ ବର୍ତ୍ତମାନ ତାର ପ୍ରିପାରେସନରେ ଏମିତି ତା ପାଖରେ କୌଣସି ଡାଇରେକ୍ଟ ମିସାଇଲ ନାହିଁ ଯିଏକି ସିଧା ଆମେରିକାକୁ ଆଟାକ୍ କରିପାରିବ। କିନ୍ତୁ ସେ ଆମେରିକାର ସମର୍ଥିତ ସହଯୋଗୀ ରାଷ୍ଟ୍ର, ଆପଣ ଦେଖନ୍ତୁ, କତାର ଯୋଉଠି ତାର 10,000 ସୈନ୍ୟ ଅଛନ୍ତି, ଏପଟେ ୟୁଏଇ କଥା କହିବା, ସାଉଦି ଆରବ କହିବା, ଏପଟେ ଇସ୍ରାଏଲ କହିବା। ତେଣୁ ମିଡିଲ ଇଷ୍ଟରେ ସେ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ କରିବ ଏବଂ ଯୋଉ ନ୍ୟୁକ୍ଲିୟର ଆଟାକ୍ ଧମକ ଦଉଛି, ସେ ଏଇ ଦେଶମାନଙ୍କ ଉପରେ କରିବାର ଚାନ୍ସେସ୍ ରହୁଛି। କାରଣ ଖାମିନେଇଙ୍କର ଧମକ ଏପରି ଭାବରେ ଯାହାକୁ ଟ୍ରମ୍ପ ବର୍ତ୍ତମାନ ତାଙ୍କର ଯୋଉ ସୈନ୍ୟ ଆଡ୍ଡା ରହିଛି ତା ଉପରେ ଆଟାକ୍ କରିବା ସନ୍ଦେହ କରୁଛନ୍ତି ଏବଂ ଏଇ କଥାରୁ ନେଇକି ତୃତୀୟ ବିଶ୍ୱଯୁଦ୍ଧର ଯୋଉ ଆଶଙ୍କା ଆମେ ବାରମ୍ବାର କରୁଛୁ, ତାହା କେତେବେଳେ ବି ଇଗ୍ନାଇଟ୍ ହେଇପାରେ। କାରଣ ଖାମନେଇଙ୍କ ସହିତ ତାଙ୍କର ବିଦେଶ ମନ୍ତ୍ରୀ ମଧ୍ୟ ସେ କଥା ଦୋହରେଇଛନ୍ତି ଯେ ଆଲୋଚନା କରିବା ପୂର୍ବରୁ ଧମକ ଦେବା ଏବଂ ତାପରେ ଆଲୋଚନା ପାଇଁ ଡାକିବା, ଏହା କୌଣସି ଯୁକ୍ତିଯୁକ୍ତ ନୁହେଁ।
ଓକେ, ପ୍ରଫେସର ବସ୍ତା, ଯେଉଁଭଳି ଭାବରେ ମଧ୍ୟ ଇଏ 28 ଜାନୁଆରୀ ମଧ୍ୟ ଯଦି ଆମେ ଦେଖିବା, ଗତକାଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ପୋଷ୍ଟ କରିଥିଲେ ଯେ ସେ ସିଧାସଳଖ କହିଛନ୍ତି କି ବିଶାଳ ନୌସେନା ଯେଉଁ ବାହିନୀ ରହିଛି ତାଙ୍କର ଆବ୍ରାହିମ ଲିଙ୍କନ ମଧ୍ୟ ଇରାନ ଅଭିମୁଖେ ବାହାରିଛି, ଅର୍ଥାତ୍ ଏକ ବଡ଼ ଯୁଦ୍ଧର ମଧ୍ୟ ଆଶଙ୍କା କରାଯାଇପାରୁଛି ଆଗକୁ।
ନିହାତି, ଯେମିତି ଭାବରେ ପ୍ରିପାରେସନ ଆମେରିକାର ମଧ୍ୟ ବୋମର କଥା କହିବା ବା ଯେପରି ସେମାନେ ବର୍ତ୍ତମାନ ପଣ୍ଡୁବିକୁ ନେଇକି ରେଡି ରଖିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଇରାନକୁ ଘେରିବା ପାଇଁ ପ୍ଲାନ୍ କରିଛନ୍ତି। କିନ୍ତୁ ଟ୍ରମ୍ପକୁ ଏହା ମଧ୍ୟ ଭୟ ଘାରୁଛି ଯେ ଇରାନ ଯେତେବେଳେ ରକ୍ତମୁଖା ହେବ, ସେତେବେଳେ ତାର ସହଯୋଗୀ ରାଷ୍ଟ୍ରମାନଙ୍କର ଯଦି ଆମେ ତାଲିକା ଦେଖିବା, ଯୋଉଥିରେ ଚାଇନା, ଯୋଉଥିରେ ରଷିଆ, ଯୋଉଥିରେ ନର୍ଥ କୋରିଆ, ସମସ୍ତେ ସାମ୍ନାକୁ ଆସିବେ ଏବଂ ସମସ୍ତେ ସପ୍ଲାଇ ଚେନ୍ ଜାରି ରଖିବେ ଏବଂ ଯୁଦ୍ଧର ସ୍ଥିତି ମଧ୍ୟ ଅତ୍ୟନ୍ତ ଭୟଙ୍କର ହେବ, କାରଣ ସମସ୍ତ ପାୱାରଫୁଲ କଣ୍ଟ୍ରି ଯେତେବେଳେ ଇରାନକୁ ସାଥ ଦେବେ। ତେଣୁ ବହୁତ ବର୍ତ୍ତମାନ ଭାବିଚିନ୍ତି ହ୍ୱାଇଟ୍ ହାଉସ୍ ପକ୍ଷରୁ ଡିସିସନ ନିଆଯିବ। ଅଦରୱାଇଜ ଏଇଭଳି ଭାବରେ ପ୍ରପାଗାଣ୍ଡା ୱାର ହିଁ ଚାଲିବ ଏବଂ ଏ ଧମକ ମାଧ୍ୟମରେ କିଛି ଡିଲ୍ ଫାଇନାଲ କରିବା ପାଇଁ ବା ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଟ୍ରମ୍ପ ଯେପରି ପ୍ରତିଷ୍ଠା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ତାହା କେବଳ ବିଫଳ ହବ, ଆଉ କିଛି ନୁହେଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।